ଉଠିକି ମୁଁ 4ଟା ବେଳୁ ଆସିଛି। ରାତିରେ ମୁଁ 4ଟା ବେଳେ ଉଠିକି ଆସିଛି। ପୁରୀ ଯାଇଥିଲି, ଜଗନ୍ନାଥକୁ ଦେଖିବା ପାଇଁ ଯାଇଥିଲୁ। ପାଠ ଦିଅ ବୋଲି କହିଲି, ବାପା ମୋତେ ଥରେ କହିଦିଅନ୍ତି, ମୁଁ କରିଦେଉଛି। ସେଇଟା ପପୁ ମାମାଙ୍କ ସାର୍ ସାଙ୍ଗରେ କରିଥିଲି। ମୁଁ ସେଇଟା ଷ୍ଟୁଡ଼ିଓରେ ଯାଇକି କରିଥିଲି। ପପୁ ମାମା ସାର୍ ଷ୍ଟୁଡ଼ିଓରେ ଥିଲେ, ସେ ବି ଷ୍ଟୁଡ଼ିଓରେ ଥିଲେ। ମୁଁ ଷ୍ଟୁଡ଼ିଓ ଯାଇକିରି ପପୁ ମାମ ସାର୍ କହିଲେ କି ଏ ଭିଡ଼ିଓଟା କରିବା ବୋଲି। ତାପରେ ମୁଁ କହିଲି କି ହଉ, କରିଦେବ। ପପୁ ମାମ ସାର୍ କହିଲେ କି ଯେ ଅଣ୍ଡା କିଏ ଦେଉଛି? ତାପରେ ମୁଁ କହିଲି କି ଦିଦି ଅଣ୍ଡା ଦେଉଛି। ତାପରେ ପପୁ ମାମ ଅଙ୍କଲ କହିଲେ କି ଯେ କୁକୁଡ଼ା ଅଣ୍ଡା ଦେଉଛି, ଦିଦି ଅଣ୍ଡା ଦେଉଛି। ପୁଣି କୁକୁଡ଼ା। ସ୍କୁଲରେ ଶିବାଙ୍ଗୀ ଡାକନ୍ତି ଆଉ ଟ୍ୟୁସନରେ ମାଙ୍କି ଡାକନ୍ତି।
ମାଙ୍କେ ବଡ଼ ହେଲେ କ'ଣ ହେବେ ଭାବିଛ?
ଡକ୍ଟର। ଭଲ ପଢ଼ୁଛି, ମୋର ଅକ୍ଷର ବି ସୁନ୍ଦର ହେଉଛି। ହଁ, ଗୋଟେ ଭିଡ଼ିଓଟା ସମସ୍ତେ ଖୁସି ହେଉଛନ୍ତି। ବଡ଼ ଭିଡ଼ିଓଟା ସେଇଟା ହଇଲୋ ଏ ବୋଉ ପିଲାଟା, ସେଇଟା ସମସ୍ତେ ବେଶୀ ଖୁସି ହେଉଛନ୍ତି। ମୁଁ ଯାହା ଘରେ ରହୁଛି, ତାଙ୍କ ଘରେ ଦୁଇଟା ପିଲା ଅଛନ୍ତି। ସେ ତାଙ୍କେ ଦୁଇ ଜଣ କହିଲେ କି ଆଉ ତୋର ସେ ଭିଡ଼ିଓଟା ବେଶୀ ମଜା ଲାଗୁଛି। ହଇଲୋ ଏ ବୋଉ ପିଲା, ସକାଳୁ ଉଠି ଟିକେ ବୁଢ଼ୀଟାକୁ ଚା ଦେବୁନି ଲୋ, ତ ମା ତତେ ଏତିକି ଶିଖେଇନି। ହଇଲୋ ଏ ବୋଉ ପିଲା, ତତେ ତ ମା ତ ଚାଲି ଶିଖେଇନି, ଧୁମୁ ଧୁମୁ କରି ଚାଲିଛୁ।
ମାଙ୍କେ, ଏ ସୁନ୍ଦରଟା କାହାଠୁ ଆଣିଲ, ପାପାଠୁ ନା ମାମାଠୁ?
ସେଇଟା ମୋ ମାମାକୁ ପଚାରୁନ।
ମାମା କହିଦିଅନ୍ତୁ, ସୁନ୍ଦରଟା କାହାଠୁ ଆଣିଲେ?
ଆପଣମାନେ ଦେଖିକି ଜାଣନ୍ତୁ, ମୁଁ ଆଉ କ'ଣ କହିବି।